ଜୟ ଜଗନ୍ନାଥ, ଶୁଭ ସକାଳ। ବିକୁ ମାର୍କେଟ୍ ଗଙ୍ଗା ପୂଜା ଉପଲକ୍ଷେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମଟି ହେଉଥିଲା, ଜଣେ ଭାଇ ଦୌଡ଼ିକି ଯାଇ କହିଲେ ସେଠାରେ ନିଆଁ ଲାଗିଯାଇଛି। ଆମେ ଦୌଡ଼ିକି ଯାଇ ଦେଖିଲା ବେଳକୁ ନିଆଁର ଯେଉଁ ଦୃଶ୍ୟ, ସେତେବେଳେ ଠିକ୍ ରାତି 11:30। ତାପରେ ଦେଖିଲା ବେଳକୁ କୁଟାଗାଦିରେ ନିଆଁ ଲାଗିଯାଇଛି। ତାପରେ ଆମେ ସମସ୍ତେ ପାଖାପାଖି ଘରୁ ବାଲ୍ଟି ଆଣି, ସେଇଠି ପାଖରେ ପୋଖରୀଟିଏ ଥିଲା, ସମସ୍ତେ ବାଲ୍ଟିରେ ପାଣି ଉଠେଇ ପକେଇଲୁ ଏବଂ ସେଠି ଗୋଟିଏ ଗାଡ଼ି ଗ୍ୟାରେଜ ଥିଲା। ଆମେ ଭାବିଲୁ ଗ୍ୟାରେଜ ଭିତରେ ନିଆଁ ଲାଗିଯାଇଛି। ଗ୍ୟାରେଜ ଭାଇ ମଧ୍ୟ ଆସିଲେ, କିନ୍ତୁ ତାଙ୍କ ପାଖରେ ଚାବିଟିଏ ନଥିଲା, କାରଣ ସେ ମଧ୍ୟ ଡ୍ୟାନ୍ସ ଦେଖୁଥିଲା। ତାପରେ ସମସ୍ତେ ମିଶିକି ତାଲାଟିକୁ ଭାଙ୍ଗି ଦେଖିଲା ବେଳକୁ ଗାଡ଼ି ଗ୍ୟାରେଜ ଭିତରେ ନିଆଁ ଲାଗିନାହିଁ, କିନ୍ତୁ ଭାଇଙ୍କର ଯେଉଁ ବାହାର ପଟରେ ଦୁଇଟି ପାଣି ଟାଙ୍କି ଥିଲା, ସେଇ ଦୁଇଟା ପାଣି ଟାଙ୍କି ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ବିଶେଷ କିଛି ନଷ୍ଟ ହୋଇନାହିଁ। ନିଆଁରେ ପାଣି ଢାଳୁ ଢାଳୁ ଧୀରେ ଧୀରେ ନିଆଁଟି କମିବାକୁ ଲାଗିଲା, କିନ୍ତୁ ଯେଉଁ ବ୍ୟକ୍ତି ନିଆଁଟିକୁ ଲଗେଇଛନ୍ତି ତାହା ଜଣାପଡ଼ୁନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହା ସହିତ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।
ସେ ବାଟ ଭାଙ୍ଗି କିଛି।
ସେ ପଟେ ବଡ ଗାଛ ପଟେ ସେଠି ହୁରି ପକାଡ଼ି ନିର୍ଗତିଆ ଗୋଟେ କେ ନିଆଁ ଲାଗିନି।
ଭିଡ଼ିଓଟା କଣଟା ତୋର ଇମ୍ପୋର୍ଟାଣ୍ଟ ହେଲା କି କାର୍ତ୍ତିକା କହ, ତୁ କହ। ଫାୟାର ଗାଡ଼ି ଆସିବା ବହୁତ ଲେଟ୍ ନା? ଏଠି ଆସି ଫାୟାର ଗାଡ଼ି କୋଉଠି ଆସୁଛି? ବାଲେଶ୍ୱର ନା? ବାଲେଶ୍ୱର। ଆଉ ଏପଟ ନାହିଁ। ଟାଣିଲେ ଆହୁରି ବେଶୀ ଜଳିବ। ଟାଣନି, ଟାଣୁନି, ବେଶୀ ଜଳିବ। ଟାଣିଲେ ବେଶୀ ଜଳିବ।
ଦରକାର ନାହିଁ, ଘର ଧାରଟାକେ ଲକ୍ଷ୍ୟ କର।
ଘର ଧାରଟା ଲକ୍ଷ୍ୟ କର। ଆଉ ମୋଟର ବ୍ୟବସ୍ଥା କର।